ଭାଇ, ଏଇ ଆମ ମାଣିକ୍ୟ ନଗରରେ ମୁଁ ଜନ୍ମ ଲାଭ କରି ମୁଁ ଆଜି ଧନ୍ୟ ଅନୁଭବ କରୁଛି ଭାଇ। ଏ ମାଟି ମା କୋଳରେ ଜନ୍ମ ଲଭି ମୁଁ ଆଜି ଧନ୍ୟ ଅନୁଭବ କରୁଛି।
ତମେ ଠିକ କହିଛ ବଡ଼ ଭାଇ। ମୁଁ ମଧ୍ୟ ଏ ପୁଣ୍ୟ ମାଟି ମା କୋଳରେ ଜନ୍ମ ନେବି ମୁଁ ଆଜି ବହୁତ ଆନନ୍ଦିତ ବଡ଼ ଭାଇ, ବହୁତ ଆନନ୍ଦିତ।
ସତରେ ଭାଇ?
ହଁ ଭାଇ।
ଏ ଭାଇ।
ଭାଇ।
ପୁଣ୍ୟ ଏଇ ଆମ ଜନ୍ମ ମାଟି, ପୁଣ୍ୟ ଏଇ ଆମ ଜନ୍ମ ମାଟି, ଏ ମାଣିକ୍ୟ ନଗର, ତାରି କୋଳରେ ଜନ୍ମ ଲଭିଛୁ ବେନି ରାଜକୁମାର, ବେନି ରାଜକୁମାର। ପୁଣ୍ୟ ଏହି ଆମ ଜନ୍ମ ମାଟି, ପୁଣ୍ୟ ଏହି ଆମ ଜନ୍ମ ମାଟି, ଏ ମାଣିକ୍ୟ ନଗର, ତାରି କୋଳରେ ଜନ୍ମ ଲଭିଛୁ ବେନି ରାଜକୁମାର, ବେନି ରାଜକୁମାର, ବେନି ରାଜକୁମାର, ବେନି ରାଜକୁମାର। ଆକାଶ ବିକାଶ ବେନି ଭାଇ ବନେ ହରସେ କରନ୍ତି ଭ୍ରମଣ। ରୂପରେ ଗୁଣରେ ସରି କେହି ନୁହଁ, ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ। ଆକାଶ ବିକାଶ ବେନି ଭାଇ ବନେ ହରସେ କରନ୍ତି ଭ୍ରମଣ। ରୂପରେ ଗୁଣରେ ସରି କେହି ନୁହଁ, ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ। ମୁରୁକି ମୁରୁକି ହସି ଦେଖି, ମୁରୁକି ମୁରୁକି ହସି ଦେଖି ହସିଯିବେ ରମଣୀ ବର। ଚନ୍ଦ୍ରମଣି କହେ ଆମେ ପରା ବେନି ରାଜକୁମାର, ବେନି ରାଜକୁମାର, ବେନି ରାଜକୁମାର, ବେନି ରାଜକୁମାର।
ବଡ଼ ଭାଇ।
ଭାଇ, ଏ ଭାଇ।
ବଡ଼ ଭାଇ।
ସତକୁ ସତ ଏ ଆମ ମାଣିକ୍ୟପୁରର ରାଜା ଉଦ୍ୟାନ ଦେଖିବାକୁ ଭାରି ସୁନ୍ଦର ନା?
ହଁ ଭାଇ, ଏ ଆମ ରାଜଉଦ୍ୟାନ ଦେଖିବାକୁ ବହୁତ ସୁନ୍ଦର।
ଏ ଭାଇ।
ବଡ଼ ଭାଇ।
ଏଇ ଦେ, ସେ ପାଖକୁ ଟିକେ ଅନେଇଲୁ। ସେ ପାର୍ଶ୍ୱରେ କୋଇଲି ରାଣୀ କେମିତି କୁହୁ କୁହୁ ତାନରେ ଗୀତ ଗାଉଛି। ଏ ଭାଇ, ସେ ବୃକ୍ଷ ମୂଳକୁ ଦେଖିଲୁ, ବୃକ୍ଷର ଡାଳ ଉପରେ କୋଇଲି ରାଣୀଟା କୁହୁ କୁହୁ ମଧୁର କଣ୍ଠରେ ଗୀତ ଗାନ କରୁଛି।
ହଁ ଭାଇ।
ଏ ଭାଇ।
ତମେ ଠିକ କହୁଛ ଭାଇ। ବସନ୍ତ ଋତୁ ଆଗମନ ହେତୁ ନାନା ରଙ୍ଗ ବିରଙ୍ଗ ଫୁଲ ଫୁଟି ଏ ଉଦ୍ୟାନର ସୌନ୍ଦର୍ଯ୍ୟତାକୁ ଆହୁରି ଦ୍ୱିଗୁଣିତ କରିଦେଇଛି।
ହଁ ଭାଇ।
ବଡ଼ ଭାଇ।
ଭାଇ।
ଦେଖିବାକୁ ସିନା ତା ରଙ୍ଗଟା କଲା, ହେଲେ ତା କଣ୍ଠରେ ଏତେ ମଧୁର ଅଛି ଯେ ଥରେ ଶୁଣିଲି ଜମାରୁ ହୁଏନି, ଜମାରୁ ଭୁଲି ହୁଏନି ବଡ଼ ଭାଇ, ଜମାରୁ ଭୁଲି ହୁଏନି।
ତୁ ଠିକ କହିଛୁ ଭାଇ, ତୁ ଠିକ କହୁଛୁ। ଏ ଭାଇ।
ବଡ଼ ଭାଇ।
କୋଇଲି ଗାଉଅଛି କୁହୁ କୁହୁ ତାନେ, ବୃକ୍ଷ ଡାଲେ ବସି କି ଆନନ୍ଦ ମନେ। ଭାଇ।
ବଡ଼ ଭାଇ।
କୋଇଲି ଡାକୁଅଛି କୁହୁ କୁହୁ ତାନେ, ବୃକ୍ଷ ଡାଲେ ବସି କି ଆନନ୍ଦ ମନେ। କୋଇଲି ଗାଉଅଛି କୁହୁ କୁହୁ ତାନେ, ବୃକ୍ଷ ଡାଲେ ବସି କି ଆନନ୍ଦ ମନେ। ସତେ ଲାଗେ କି ମଧୁର ତାର, ସତେ ଲାଗେ କି ମଧୁର ତାର ମଧୁର ମଧୁର।
ମନ
ଜମା ଭୁଲି ହୁଏ ନା ଚନ୍ଦ୍ରମଣି ରଚନା, ଜମା ଭୁଲି ହୁଏ ନା।
ଚନ୍ଦ୍ରମଣି ରଚନା ଜମା ଭୁଲି ହୁଏ ନା। ବଡ଼ ଭାଇ, ଦେଖ। କି ବିଚିତ୍ର ଏ ଦୁନିଆ, ଲାଗେ ସବୁ ନୂଆ ନୂଆ।
ଧନ୍ୟ ଧନ୍ୟ ସେ ବିହିକୁ ଗଢ଼ିଛି କରିକି ମିଆଁ। ଭାଇ।
ଧନ୍ୟ ଧନ୍ୟ ସେ
ଲାଗେ ନୂଆ ନୂଆ, ଧନ୍ୟ ଧନ୍ୟ ସେ ବିହିକୁ ଗଢ଼ିଛି କରିକି ମିଆଁ। ଲାଗେ କେଡ଼େ ମନୋରମ ମତି ହୋଇଯାଏ ଭ୍ରମ, ଲାଗେ କେଡ଼େ ମନୋରମ ମତି ହୋଇଯାଏ ଭ୍ରମ, ଜମା ଭୁଲି ହୁଏ ନା ଚନ୍ଦ୍ରମଣି ରଚନା, ଜମା ଭୁଲି ହୁଏ ନା ଚନ୍ଦ୍ରମଣି ରଚନା, ଜମା ଭୁଲି ହୁଏ ନା।
ବଡ଼ ଭାଇ।
ଏ ଭାଇ, ସତକୁ ସତ ସମୟ ଅନେକ ହେଇଗଲାଣି।
ହଁ ବଡ଼ ଭାଇ।
ଚାଲ ଭାଇ, ଶୀଘ୍ର ଶୀଘ୍ର ଘରକୁ ଚାଲିଯିବା।
ହଁ ଭାଇ, ହେଲେ ବଡ଼ ଭାଇ, ତୁମେ ହଉଛ ମୋ ବୟସରୁ ମୋ ଠାରୁ ବଡ଼, ତଥାପି ସାନ ଭାଇ ହିସାବରେ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି।
ଭାଇ। ହଁ ଭାଇ, କଣ କହିବାକୁ ଚାହୁଁଛୁ ଭାଇନା?
ଭାଇ, ଏମିତି ବି ବୁଲାବୁଲି କରି କରି ସମୟଟା ଅନେକ ହେଇଗଲାଣି।
ହଁ, ତୁ ଠିକ ଅଛୁ ରେ ଭାଇ।
ସେପଟେ ପିତା ଆମ ଦୁଇ ଭାଇକୁ ନେଇ ବ୍ୟସ୍ତ ହୋଇ ପଡ଼ିଥିବେ।
ଭାଇ,
ଏଣୁ ଏଠାରେ ବିଳମ୍ବ କରିବାନି, ଚାଲ ଶୀଘ୍ର ଶୀଘ୍ର ଚାଲିଯିବା ଆମ ରାଜଭବନକୁ।
ତେବେ ଠିକ ଅଛି ଭାଇ, ଚାଲ ଶୀଘ୍ର ଯିବା।
ଚାଲ ବଡ଼ ଭାଇ।